ନିଜକୁ ଅପଡ଼େଟ୍ କରିବା ନିହାତି ଦରକାର। ନମସ୍କାର। ଆମେ ନିଜକୁ ଅପଡ଼େଟ୍ କରିବା କେତେ ଜରୁରୀ ହୋଇଥାଏ, ଆପଣମାନେ ଜାଣନ୍ତି? ଯେତେ ଦାମୀ ମୋବାଇଲ ହେଇଥାଉ ନା କାହିଁକି, ଯଦି ତାକୁ ମଝିରେ ମଝିରେ ଅପଡ଼େଟ୍ ନ କରିବେ, ତାହେଲେ ସେ ମୋବାଇଲଟି ହ୍ୟାଙ୍ଗ ହେଇଯିବ। ତେଣୁ ମଝିରେ ମଝିରେ ମୋବାଇଲକୁ ଯେମିତି ଅପଡ଼େଟ୍ କରାଯାଏ ତାକୁ ସ୍ପିଡ଼ କରିବା ପାଇଁ, ଠିକ୍ ସେମିତି ଆମେ ନିଜକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଆମର ଯେତିକି ଜ୍ଞାନ ଅଛି, ସେ ଜ୍ଞାନକୁ ବୃଦ୍ଧି କରିବା ପାଇଁ ଆଉ ନିଜର ଦକ୍ଷତାକୁ, କାପାସିଟିକୁ ବହୁତ ଡେଭଲପ୍ କରିବା ପାଇଁ ଆମେ ମଧ୍ୟ ନିଜକୁ ମଝିରେ ମଝିରେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଆମେ ଅଧ୍ୟୟନ କରିବା, କିଛି ନୂଆ ନୂଆ କଥା ଶିଖିବା, ତାକୁ ନିଜ ଜୀବନରେ ଲଗାଇବା, ତାହେଲେ ଆମେ ଧୀରେ ଧୀରେ ଅପଡ଼େଟ୍ ହେବା। ଯଦି ନିଜକୁ ଅପଡ଼େଟ୍ ନ କରିବା, କ'ଣ ହେବ? ଆପଣମାନେ ଜାଣିଥିବେ, ପ୍ରସିଦ୍ଧ ଆମ୍ବାସେଡ଼ର କାର୍, ସବୁଠାରୁ ଗୋଟେ ସୁନ୍ଦର ମଜବୁତିଆ କାର୍ ଭିତରେ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏବେ ଦେଖନ୍ତୁ, ଆମ୍ବାସେଡ଼ର କାର୍ ଅପଡ଼େଟ୍ ନ କରିବା କାରଣରୁ ଏବେ ତା'ର ନାମ ନିଶାନ ହିଁ ନାହିଁ, ବୁଡ଼ିଗଲା ସେ। କିନ୍ତୁ ସାମାନ୍ୟ ମୋଟର ସାଇକେଲ ହିରୋ ହୋଣ୍ଡାକୁ ଦେଖନ୍ତୁ। ହିରୋ ହୋଣ୍ଡା ଅଲଗା ହେଇଗଲା ପରେ ବି ସିଏ ତା'ର ଅପଡ଼େଟ୍ କରିଲେ, ଏବେ ଚାଲିଛି, ମାର୍କେଟରେ ଚାଲିଛି, ଦୀର୍ଘ ବର୍ଷ କାଳ ଚାଲିଛି। ସେଥିପାଇଁ ଆପଣ ଯଦି ନିଜକୁ ଅପଡ଼େଟ୍ ନ କରିବେ, ଏ ସମାଜ ସହିତ ଖାପ ଖୁଆଇ ଯଦି ନ ଚାଲିବେ, ଆପଣ ହାରିଯିବେ। ଏ ମିଡ଼ିଆ ଯୁଗରେ ଆଉ ଏ ଇଣ୍ଟରନେଟ୍ ଯୁଗରେ ବହୁତ ସାରା ଜିନିଷ, ବହୁତ ସାରା ନଲେଜ ଆମକୁ ଶିଖିବା ପାଇଁ ପଡ଼ିବ। ଆଉ ସମସ୍ତ ସହିତ ଆଉ ସବୁ ପରିସ୍ଥିତି ସହିତ ଖାପ ଖୁଆଇ ନିଜର ନଲେଜକୁ ଡେଭଲପ୍ କରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ନିଜକୁ ଅପଡ଼େଟ୍ କରି ନିଜର ନଲେଜକୁ, ନିଜର କାପାସିଟିକୁ ଆଉ ନିଜର ବିହେଭିଅରକୁ ଚେଞ୍ଜ କରି ନିଜକୁ ଆମେ ଗୋଟେ ସୁନ୍ଦର ମଣିଷ ସହିତ ଭରପୁର କରି, ଭରପୁର ନଲେଜରେ ଆମେ ଏ ସଂସାରର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ଚାଲିବା, ନିଜକୁ ଅପଡ଼େଟ୍ କରିବା। ନମସ୍କାର।